ରାଜ୍ୟର ମେଧା ତାଲିକାରେ ପ୍ରଥମ ସ୍ଥାନ ଅଧିକାର କଲେ ଜଳେଶ୍ୱର ଅଞ୍ଚଳର ଝିଅ ଦେବସ୍ମିତା। ପରିବାରରେ ଖେଳିଯାଇଛି ଆନନ୍ଦର ଲହରୀ। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତ ବଜାରଶୋଳ ଗାଁର ଛୋଟ ବ୍ୟବସାୟୀ ମୃତ୍ୟୁଞ୍ଜୟ ସିଂ ଓ ସଞ୍ଜୁବାଳା ସିଂଙ୍କ ଝିଅ ଦେବସ୍ମିତା ସିଂ ବାଗୁଡ଼ିସ୍ଥିତ ନବୋଦୟ ବିଦ୍ୟାଳୟରେ +2 ପାସ୍ କଲା ପରେ ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡିକାଲ କଲେଜରେ ଡିଏନ୍ଏମ୍ ଶିକ୍ଷା ଲାଭ କରିବା ପରେ ଚଳିତ ବର୍ଷ ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ ଦ୍ୱାରା ହୋଇଥିବା ନର୍ସିଂ ଅଫିସର ପରୀକ୍ଷାରେ 100 ମାର୍କରୁ 81.25% ମାର୍କ ରଖି 28,000 ଛାତ୍ରଛାତ୍ରୀ ମଧ୍ୟରୁ ଓଡ଼ିଶାରେ ମେଧା ତାଲିକାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦେବସ୍ମିତା ସିଂ। ତେବେ ତାଙ୍କର ଏହି ସଫଳତାର କାରଣ ବାପା ମା, ପରିବାର ସଦସ୍ୟ ଓ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ବୋଲି କହିଥିବା ବେଳେ ତାଙ୍କର ଏହି ସଫଳତା ଯୋଗୁଁ ପରିବାର ଏବେ ଖେଳିଯାଇଛି ଆନନ୍ଦର ଲହରୀ।
ନାଁ କହିଲ?
ମୋ ନାଁ ଦେବସ୍ମିତା ସିଂହ।
ଏଇ ଚଳିତ ଷ୍ଟାଫ୍ ନର୍ସ ପରୀକ୍ଷାରେ ପ୍ରଥମ ସ୍ଥାନ ରାଜ୍ୟରେ ଅଧିକାର କରିଛ, କେତେ ମାର୍କ ରଖିଛ, କ'ଣ କଥା କହିବ?
ଯେଉଁ ଚଳିତ ବର୍ଷ ନର୍ସିଂ ଅଫିସର OSSSC ତରଫରୁ ଯେଉଁ ଏଣ୍ଟ୍ରାନ୍ସ ବାହାରିଥିଲା, ସେଥିରେ 100 ମାର୍କର ପରୀକ୍ଷା ହେଇଥିଲା ଏବଂ ସେଇଥିରୁ ମୁଁ 81.25 ମାର୍କ ରଖିଛି। ରଖିକି ଅଲ୍ ଓଭର୍ ଷ୍ଟେଟ୍ରେ ପ୍ରଥମ ସ୍ଥାନ ଅଧିକାର କରିଛି।
କୋଉଠି ପଢ଼ୁଥିଲ, କ'ଣ କଥା କହିବ, କେତେ ପରସେଣ୍ଟ?
ମୁଁ ବ୍ରହ୍ମପୁର ସ୍ଥିତ ସ୍କୁଲ ଅଫ୍ ନର୍ସିଂ MKCG medical କଲେଜରେ GNM complete କରିଛି। ତା ଭିତରେ କଠିନ ପରିଶ୍ରମ କରି ଏ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିଛି।
ଭବିଷ୍ୟତର ଲକ୍ଷ୍ୟ କ'ଣ ଅଛି?
ଭବିଷ୍ୟତର ଲକ୍ଷ୍ୟ ଅଛି, ମୁଁ MSc କରିବି। ଏ ନର୍ସିଂରେ MSc nursing complete କରିକି ଲେକ୍ଚରସିପ୍ କରିବାର ଲକ୍ଷ୍ୟ ଅଛି ଏବଂ ସେଣ୍ଟ୍ରାଲରେ କୌଣସି ପୋଷ୍ଟ ବାହାରିଲେ ସେଥିରେ ବି ଦେବାର ଇଚ୍ଛା ଅଛି।
ନିଜର ସଫଳତାର ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ?
ନିଜର ସଫଳତାର ସେ ପ୍ରଥମେ ତ ଭଗବାନଙ୍କୁ ଦେବି, ଯାହାଙ୍କ ଆଶୀର୍ବାଦ ବିନା ମୁଁ ଆଜି ଏତେ ଆଗକୁ ଯାଇପାରିନଥାନ୍ତି, ଏବଂ ମୁଁ ମୋର ପରିବାରର ସମସ୍ତ ଗୁରୁଜନମାନଙ୍କୁ ଦେବି, ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏତେ ବାଟ ଆଗେଇ ଯାଇଛି, ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ଶିକ୍ଷାଦାନ ପାଇଁ ମଧ୍ୟ ମୁଁ ଆଜି ସଫଳତା ପ୍ରାପ୍ତ କରିପାରିଛି ଏବଂ ମୋର ସାଙ୍ଗମାନଙ୍କୁ ମଧ୍ୟ ଏହାର ଶ୍ରେୟ ଦେବା ପାଇଁ ଚାହେଁ।
ପରିଚୟ ଦେବେ।
ମୋ ନାଁ ମୃତ୍ୟୁଞ୍ଜୟ ସିଂହ।
ଆପଣଙ୍କ ଝିଅ ବର୍ତ୍ତମାନ ରାଜ୍ୟସ୍ତରୀୟ ଷ୍ଟାଫ୍ ନର୍ସ ସିଲେକ୍ସନରେ ପ୍ରଥମ ସ୍ଥାନ ଅଧିକାର କରିଛି, କ'ଣ କହିବେ, କେତେ ପଇସା କାହା?
ଦେଖନ୍ତୁ, ମୋର ଝିଅ ଦେବସ୍ମିତା ସିଂହ, ସିଏ ମୋର ସେକେଣ୍ଡ ଝିଅ। ସିଏ ବହୁତ ପରିଶ୍ରମ କରି, ବହୁତ ଦୁଃଖ ଦୁର୍ଦ୍ଦଶା ଭୋଗି, ଆମେ ବହୁତ ଗରିବ ଶ୍ରେଣୀର ଲୋକ ଥିଲୁ, ତେଣୁ ବହୁତ ଦୁଃଖକୁ କଷ୍ଟକୁ ସାମ୍ନା କରି ସେ ଆଜି ଏହି ସଫଳତା ପାଇଥିବାରୁ ମୁଁ ବହୁତ ବହୁତ ଖୁସି ଅଛି।
କାହାକୁ ଶ୍ରେୟ ଦେବେ ଏ ବିଷୟ ନେଇ କାହା?
ଏଥିରେ ତାର ତ ନିଜର ଚେଷ୍ଟା ବଳରେ ସେ ପାଇଛି। ମୋର ବି କିଛି ଆର୍ଥିକ ସ୍ଥିତି ନଥିଲେ ବି ଗୋଟେ ଆଡ଼ଜଷ୍ଟ ହେଇକି ମୁଁ ତାକୁ ମେକଅପ୍ କରି ଚାଲିଥିଲି। ଏଥିରେ ଘରର ବଡ଼ ଭାଇ, ସାନ ଭାଇ, ବିଶେଷ କରି ମୋର ସାନ ଭାଇ ଶିକ୍ଷା ଦିଗକୁ ଆମ ଘରେ ସବୁ ଅନୁପ୍ରାଣିତ କରି ପିଲାଙ୍କୁ ତାହାରି ମାର୍ଗରେ ଚଲେଇଥିଲେ। ଆଜି ସେଇ ଶିକ୍ଷାର ଅଗ୍ରଗତି ଘଟିଛି। ତେଣୁ ମୁଁ ଘରର ସାନ ଭାଇ, ବଡ଼ ଭାଇ, ବଡ଼ ଭାଉଜ, ମୋର ପୁତୁରା ଦୁଇ ଜଣ, ଏମାନଙ୍କ ବହୁତ ଉଚ୍ଚ କୋଟିର ତାଙ୍କର ଶିକ୍ଷା, ତେଣୁ ସେମାନଙ୍କୁ ପ୍ରଥମେ ମୁଁ ପ୍ରାଧାନ୍ୟତା ଦେଉଛି। ବିଶେଷ କରି ମୋ ସ୍ତ୍ରୀ ଆଜକୁ 10 ମସିହାରେ ନବୋଦୟରେ ନାମ ଲେଖାର ଚାନ୍ସ ପାଇଥିଲା। ସେଇଥିରେ ମୋ ସ୍ତ୍ରୀ ଆଜକୁ 14 ବର୍ଷ ହେଲା ସେ ନବୋଦୟ ଯିବା ଆସିବା କରି ଟ୍ରେନରେ ଦୁଃଖ ଦୁର୍ଦ୍ଦଶା, ଖରା ବର୍ଷା ଶୀତ କାକରକୁ ଖାତିର ନ କରି ସେ ଆଜି ପିଲାଙ୍କୁ ମଣିଷ କରିଛି। ତାଙ୍କୁ ମୁଁ ଶ୍ରେୟସ ଦେଉଛି।
ଜଳେଶ୍ୱରରୁ ସୁବ୍ରତ କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।